କାମ ଏଇଟା ଆସିଛି। ଆମେ କାମ କରି କରି ଏଇଟା ସବୁ କିଛି ହେଟା କରୁଛୁ।
କାମ ସରିଲେ ତ ସରିଲା।
ସବୁ ଲୋକ ତ ଲୁଟି ଖାଇବାର ସୁରେ ଅଛେ।
କାମ ନାଇଁ ହେବାର୍, ନିମ୍ନମାନର କାମ କରିଛ, ପାନ୍ ନାଇଁ ଦେବାର୍, ସେ କଂକ୍ରିଟ ବି ପାନ୍।
ଆମେ ଆସି ପହଞ୍ଚିଛୁଁ ପରେଲସିଙ୍ଗା ଗ୍ରାମ ପଞ୍ଚାୟତରେ। ଆଉ ଏଇଟା ବାହାଦୁରପିଟା ଠାନୁ ପୋଡ଼ଖମ ଯିବା ରାସ୍ତା ଗୋଟେ 4 ଲକ୍ଷ ଟଙ୍କାର ଯେନ୍ଟା ମୁରୁମ ଆଉ ମେଟାଲର କାମର ସେଟା ରାସ୍ତା ହେଇଛେ, ଯେନ୍ଟାକି ନିମ୍ନମାନର ହେଇଛେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍। ଆମେ ଆସୁନ୍ ପଚରାମା, ଆମର ପାଖେ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ଘସିରାମ।
ହୁଁ।
ଘସିରାମ।
ଇ ଯେନ୍ କାମ କେତେ ବରଷ ପରେ ହେଇଛେ ଆଜ୍ଞା?
ଏଇଟା ତ ଖୁବ୍ କେତେ ନି କେତେ ଯୁଗର କାମ ଏଇଟା ଆସିଛି ଏଇଟା।
ଆଜ୍ଞା।
ବୁଝିଲେ କି ନାଇଁ?
ଆଜ୍ଞା, ତ ଏ କାମ ମାନେ କେନ୍ତା ହେଇଛେ ଆଜ୍ଞା?
ତ ଏଇଟା ସବୁ ଠକାମି କାମ କରି କରି ଏଇଟା ସବୁ କିଛି ହେଟା କରୁଛନ୍, ବୁଝିଲେ କି ନାଇଁ?
ଇଟା ମୁରୁମ ମେଟାଲ ମାନେ ଠିକ୍ କରି ପକେଇଛନ୍ କି ନାଇଁ ପକାବାର ଇଟା ତ?
ଏଇଟା ତ ରୁମ୍ ମେଟାଲ ମାନେ ଏଇଟା କେନେ ପକେଇଛନ୍, କେନେ ବି ନାଇଁ ବି ପକାବା ଏଇଟା।
ସରପଞ୍ଚ ସାଙ୍ଗେ କେବେ କଥା ହେଇଥିଲେ କି ନାଇଁ?
ସରପଞ୍ଚ କେ ବି ମୁଇଁ ଗୋଟେ ଦିନ କହିଥିଲି, ହେଲେ ସରପଞ୍ଚ ଆମର କଥାଟା ନାଇଁ ଶୁଣିଲା। ତାରପରେ ଯା ବାବୁ, ତୁଇ ଯେନ୍ତା ବି କର, ଦେଖାଯାଉ ବୋଲିନି। ରୁମ୍ ବି ଭଲ କରି ନେଇ ଦେବାର। ରୋଡ଼କେ କେନ୍ତା ହିସାବ କଲେ ସେଟା।
ଇ ଯେଇ ମାନେ ଅଫିସର କେନ୍ ଆସୁଥିଲେ କି ନାଇଁ ଆଜ୍ଞା, କି ଖାଲି ଠିକାଦାର ନିଜେ କରିଛେ ଏଟା?
ନାଇଁ, ଅଫିସର ମ୍ୟାନ୍ କେ ତ ଆମେ ନାଇଁ ଦେବା। ଏଇଟା ଦେଖୁଛ କି ନାଇଁ, ଧୂଳି ଉଡୁଛେ।
ହଁ, ପାଣି ଭଲ କରି ନାଇଁ ଦେବାର।
ପାଣି ନାଇଁ ଦେବାର ଭଲ କରି। ପାଣି ଦେଲେ ତ ତାର ସେ ଜମି କରି ବସିଯାଏ ତା ବି।
ଆଜ୍ଞା କହୁଥିଲେ ଯେ ଏଇନେ ପାଣି ଭଲସେ ନେଇ ଦେବାର ଆରୁ ମେଟାଲ ଆଉ ମୁରୁମ ଭଲ କରି ନେଇ ପକାବାର। ଆଉ ଏଇଟା 4 ଲକ୍ଷ ଟଙ୍କାର ଇ ଯେନ୍ କାମ ହେଇଛେ, ଯେନ୍ଟାକେ ଆଗେ ବି ଯାଇକରି 2023, 2024ରେ ସେଟା ବି ପୁରୁଣା କାମ ଗୁଟକେ ଯେନ୍ଟାକି ବର୍ତ୍ତମାନ କରିଛନ୍, ଆଉ ସେଟା ବି ପାଣି ନେଇ ଦେବାର ବୋଲିକରି ଗାଁ ଲୋକେ ଅଭିଯୋଗ କରିଛନ୍। ଆଜ୍ଞା, ଆଉ ଜଣ ଅଛନ୍ ଆମର ପାଖେ। ଆଜ୍ଞା, ଆସନ୍ ପଚରାମା ସିଧାସଳଖ। ଆମେ ଆସିକରି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମୋର ଦିନ ଟିମ୍ ଆସିକରି ସବୁ ଦେଖାଉଛେ। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ଭିକାରୀ।
ଇ ଯେନ୍ ରାସ୍ତା କାମ ହେଇଛେ ଆଜ୍ଞା, ଏନେ ପାଣି ଫାଣି ଭଲ କରି ଦେଇଛନ୍ କି ନାଇଁ?
ମାନେ ବି କହିଲେ ପାଣି ଟିକେ ଦିଅ ବୋଲି, ପାଣି ନାଇଁ ଦେବା କେନ୍ତା ଦିଶୁଛି।
ହଁ, ଆଗେ ଯାଇକରି ଯେନ୍ ସିମେଣ୍ଟ ବି ତ ଧଲା ଦିଶୁଛେ, ସେନ୍ କଂକ୍ରିଟ କାମ ହେଇଛେ, ସେନେ ବି ପାଣି ନେଇ ଦେବାର କାଁ?
ହଁ, ଆର୍ କେନେ ଦେବେ? କାମ ସରିଲେ ତ ସରିଲା ଆର୍ ହଁ।
ଆଜ୍ଞା।
କେତେ ଦୂର ତକ୍ ଠିକ୍ ହେବା ଆଜ୍ଞା? ସବୁ ଲୋକ ତ ଲୁଟି ଖାଇବାର ସୁରେ ଅଛନ୍।
ହୁଁ ହୁଁ ହଁ ଆଜ୍ଞା।
ସବୁ ଲୋକ ଲୁଟି ଖାଇବାର ସୁରେ।
ଆଉ ଆପଣ ତ ଏଇ ରାସ୍ତାରେ ସବୁଦିନ ଚାଲୁଛନ୍?
ଚାଲୁଛୁ।
ହଁ, ତ ଇ ରାସ୍ତାରେ କେତେ ଦୂର ତକ ଠିକ ଭାବରେ କାମ ହେଇଛେ କି ନାଇଁ ହେବାର?
ଠିକ୍ କାମ ନାଇଁ ହେବାର୍, ନିମ୍ନମାନର କାମ କରିଛ, ପାନ୍ ନାଇଁ ଦେବାର୍, ସେ କଂକ୍ରିଟ ବି ପାନ୍ ନାଇଁ ଦେବାର୍, ଇନେ ବି ପାନ୍ ନାଇଁ ଦେବାର୍। ଯାହା ତାକ ପାଣି ଟିକେ ଛିରଛିରେ ଦେଲା ଦୁଇ ଟିନ୍ ଆନି କରି ସବେ ଗାଟି ମେଟାଲ ଉପେଇছে। ଭଲ୍ କରି ଆର୍ କାମ କରବାକେ ଦାବି କରନ୍ ଆପଣ।
ଆଜ୍ଞା, ବର୍ତ୍ତମାନ ଏବେ ଗ୍ରାଉଣ୍ଡ ଜିରୋରେ ଦେଖୁଛୁଁ ଆପଣକେ, ସେ ମାନେ ବାହାଦୁରପିଟାରୁ ପୋଡ଼ଖମକେ ଯିବା ରାସ୍ତାକେ ଦେଖୁଛୁଁ। ଇନେ ଆପଣ ଦେଖିବେ ସେ ପରିମାଣ ମାନେ ମୁରୁମର ପରିମାଣ ବହୁତ କମ୍ ଅଛେ, ମେଟାଲ ବି ଦିଶୁଛେ, ଆପଣ ଦେଖୁଥିବେ। ଆମେ ଦେଖୁଛୁଁ ସେ ମେଟାଲ ଦେଖୁନ୍ ଆପଣ, ଯେନ୍ଟାକି ହାତେ ବାହାର କଲେ ବାହାରି ଯାଉଛେ, ଯେନ୍ଟାକି ମାନେ ଭଲ ଭାବରେ ମାନେ ମେଟାଲିଂ ବି ନାଇଁ ହେବାର୍, ଭଲ ଭାବରେ ମୁରୁମ ବି ନାଇଁ ପଡ଼ବାର୍, ଯେନ୍ଟାକି ଏଇଟା ହାତେ ବାହାର କଲେ ବାହାରି ଯାଉଛେ ଆଉ ବର୍ଷାରେ ଏଇଟା ଧୋଇ ହେଇଯିବା। ଯେନ୍ଟାକି 4 ଲକ୍ଷ ଟଙ୍କା ଯେନ୍ଟା ଅନୁଦାନରେ ଯେନ୍ କାମ ହେବାର୍ କଥା, ଦୀର୍ଘ 10ରୁ 15 ବର୍ଷ ଧରିକରି ଇ ପରେ ଇ ଯେନ୍ କାମ ହେଇଛେ, ଯେନ୍ଟାକି ଇ କାମ ଅତି ନିମ୍ନମାନର କାମ ହେଇଛେ ବୋଲିକରି ଏଇଟା ଗାଁର ଲୋକେ ଅଭିଯୋଗ କରୁଛନ୍। ଆମେ ଆପଣମାନଙ୍କୁ ସିଧାସଳଖ ଗୋଟେ ଜିନିଷ ଦେଖାମ, ଇ ଯେନ୍ କାମ ହେଇଛେ ତାର ମାନେ ସୂଚନା ଫଳକକେ ଆମେ ଆପଣମାନଙ୍କୁ ସିଧାସଳଖ ଦେଖେମୁ। ଯେନ୍ ସେ ରାସ୍ତାନେ ଆସିକରି ଅଛୁ ବର୍ତ୍ତମାନ, ବାହାଦୁରପିଠା ଠାନୁ ପୋଡ଼ଖମ ଯିବା ରାସ୍ତା ଯେନ୍ 4 ଲକ୍ଷ ଅଟକଳ ଅନୁଦାନରେ ଯେନ୍ କାମ ହେଇଛେ, ଯେନ୍ ମେଟାଲ କାମ ହେଇଛେ, ଯେନ୍ ମୁରୁମ କାମ ହେଇଛେ, ଆପଣ ନିଜେ ଦେଖୁନ୍। ସେଇ ସୂଚନା ଫଳକ ଆମେ ଦେଖୁଛୁଁ, ଆପଣମାନକେ ସିଧାସଳଖ ଦେଖୁଛୁଁ ଯେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଯେନ୍ଟାକି ଥାମୁରାମପୁର, ଭବାନୀପାଟଣା, କଳାହାଣ୍ଡି, ଯେନ୍ଟା କାର୍ଯ୍ୟର ନାମ ହେଉଛି ବାହାଦୁରପିଠା ଠାନୁ ପୋଡ଼ଖମ ରାସ୍ତା ଉନ୍ନତିକରଣ କାମ ହେଇଛେ। ଏଇଟା 2023-24ରେ ର କାମ ଏଇଟା, ଯେନ୍ଟାକି ବର୍ତ୍ତମାନ ହେଇଛେ। ଆପଣମାନେ ଦେଖୁଥିବେ, ସିଧାସଳଖ ଆମେ ଦେଖାମୁ ସେଇ ଚିତ୍ର। 4 ଲକ୍ଷ ଟଙ୍କାର ଅନୁଦାନରେ ଏଇ କାମ ହେଇଛେ।
ଯେନ୍ଟାକି ଦୀର୍ଘ 15 ବର୍ଷ ପରେ ଏଇ କାମ ହେଇଛେ। ଇ ରାସ୍ତା ଲୋକ ଅପେକ୍ଷା କଲା ପରେ ଇ ରାସ୍ତା ଭଲ ହିସାବରେ ଯଦି କାମ ହେବା ବୋଲେ ଆମେ ଲୋକ ଯାତାୟାତ କରବେ ଭଲସେ, ବର୍ଷା ଦିନେ ଅସୁବିଧା ନାଇଁ ହେବା ଆଉ ଲୋକେ ଭଲସେ ଯିବା ଆସିବା କରବେ ବୋଲି ଲୋକଙ୍କର ଆଶା ଥିଲା। ହେଲେ ଏଇ ଠିକାଦାର ପୋଷା ନୀତି ଆମର ମାନେ କନିଷ୍ଠ ଯନ୍ତ୍ରୀ ମାନେ କେବେ ନେଇ ଛାଡ଼ବାର, ଯେନ୍ଟାକି ସେଇ ଚିତ୍ର ଆମେ ସିଧାସଳଖ ଆପଣମାନକେ ଦେଖାଉଛୁ ଯେ ବର୍ତ୍ତମାନ ସେ ରାସ୍ତା ଉପରେ ଆମେ ଠିଆ ହେଇଛୁ, ଯେନ୍ଟାକି ବାହାଦୁରପିଟା ଠାନୁ ପୋଡ଼ଖମକେ ଯାଉଛେ। 4 ଲକ୍ଷ ଅନୁଦାନରେ ସେ କାମ ହେଇଛେ, ଅତି ନିମ୍ନମାନର କାମ ହେଇଛେ ବୋଲି ଆମର ଗାଁର ଲୋକେ ବି କହୁଛନ୍। ଆଜ୍ଞାଙ୍କଠୁ ସିଧା ପଚରାମା। ଆଜ୍ଞା, ଇ କାମ କେନ୍ତା ହେଇଛେ ଆଜ୍ଞା, କହନ୍ତୁ?
କାମ ଟିକେ ଭଲ୍ ନାଇଁ ହେବାର୍।
ହଁ, ତ କେନ୍ ହେବାର କଥା, ମାନେ ଇନେ କାଣା କାଣା ପଡ଼ବାର କଥା, ଯେନ୍ଟାକି ମୁରୁମ ଭଲ ଭାବରେ ପଡ଼ିଛନ୍ କି ନେଇ ପକାବାର?
ଉରୁମ ତ ଆର୍ ଟିକେ ପଡ଼ବା କଥା, ଉରୁମ ଟିକେ କମ୍ ଅଛେ, ଉରୁମ ବି ପତଲା ଦେଇଛନ୍।
ଆଉ ଟିକେ ପଡ଼ବାର କଥା।
ଆର୍ ଟିକେ ପଡ଼ବା କଥା।
ପତଲା ପଡ଼ିଛେ ବୋଲେ ସେଟାକେ ବର୍ଷାରେ ବି ଧୁଇ ଯିବା।
ଧୁଇ ଯିବା।
ପବନ ଆସିଲେ କି କିଛି ଦିନ ପରେ ସେଟା ବି ଧୁଇ ଯିବା।
ହଏ।
ନାଇଁ କି?
ହଏ।
ଆପଣଙ୍କର କହିବାର ହିସାବରେ ଆଉ ଟିକେ ପଡ଼ବାର କଥା।
ଆର୍ ଟିକେ ପଡ଼ବା କଥା।
ପାଣି ବି ପଡ଼ବାର କଥା ଭଲ।
ପାଣି ବି ଭଲସେ ପଡ଼ବା କଥା। ପାଣି ବି କମ୍ ଅଛି କି ଉରୁମ ବି ପତଲା ବିଛେଇଛନ୍, ଉରୁମ ବି ଭଲସେ ନାଇଁ ପଡ଼ବାର୍।
ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ବଂଶୀ।
ଆଜ୍ଞା, ଆପଣ ଏଇ ଗାଁର?
ହଁ।
ହଁ, ତ ଆପଣ ମାନେ ଏଇଟା କେତେ ବର୍ଷ ପରେ ଏଇ କାମ ହେଲା ଆଜ୍ଞା?
ଏ କାମ ଏଇଟା କମ୍ ସେ କମ୍ କେତେ ବର୍ଷ ହେବା ନା, କମ୍ ସେ କମ୍ ହେବା ନା ଆଜ୍ଞା, 15-18 ବର୍ଷ ହେବା ନା।
ତ 15-18 ବର୍ଷ ପରେ ଏଇ କାମ ହେଲା।
ହେଲା।
ତ 4 ଲକ୍ଷ ଟଙ୍କା ଏଇଟା ଆର୍ ସେଆଡ଼େ 3 ଲକ୍ଷ ଟଙ୍କା କଂକ୍ରିଟ ହେଇଛେ।
ଆଚ୍ଛା।
ତ ଆପଣ ଏଇ କାମ ଠିକ ଭାବରେ ହେଇଛେ କି ନାଇଁ?
ନାଇଁ ହେବା ଠିକ ଭାବରେ ଆଜ୍ଞା।
ଆଜ୍ଞା।
ଠିକ।
ଇ ଯେନ୍ ମୁରୁମ ଆର୍ ମେଟାଲ ଯେନ୍ ପକେଇଛନ୍, ତଲେ ମେଟାଲ ପକେଇଛନ୍ ଯେ ଏଇଟା ମେଟାଲ ତ ଦିଶୁଛେ, ଉତ୍କି ଯାଉଛେ ସବୁ।
ଉତ୍କି ଯାଉଛେ, ଉତ୍କି।
ତ ଆପଣ ଏଇଟା କେତେ ଦିନ ତକ ଏଇଟା?
ଏଇଟା 3 ଦିନ କି 4 ଦିନ ଯିବା, 8-10 ଦିନ ଯିବା।
ହଁ, ଆପଣଙ୍କର ହିସାବରେ ଏଇଟା ନିମ୍ନମାନର କାମ ହେଇଛେ।
ମିନିମମ୍ କମ୍ ସେ କମ୍ ଏକ ମାସ ଯିବା, ଏକ ମାସରୁ ଅଧିକ ନେଇ ଯିଏ। ଏକ ମାସରୁ ଅଧିକ ନେଇ ଯିଏ।
ଏଇଟା କିଏ କାମ କରିଛନ୍ ଆଜ୍ଞା?
ଏଇଟା ସରାପଦର ଠିକେଦାର ଗୋଟେ।
ହଁ।
ସରାପଦର।
ସରପଞ୍ଚ ଜାଣିଛନ୍ କି ନି ବାବଦରେ?
ସରପଞ୍ଚ ଜାଣିଛି ଆଜ୍ଞା।
ହଁ।
ଜାଣିଛି ସରପଞ୍ଚ, ସରପଞ୍ଚ ନିଜେ କରେଇଛି କାମ।
ଆଚ୍ଛା, ସରପଞ୍ଚ ନିଜେ କରି କରି ଏଇ ଭଳିଆ କାମ ହେଇଛି।
କହିଛି ଭଳିଆ କହିଛି।
ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ଭବାନୀ।
ତ ଦେଖୁଛନ୍ ଆପଣ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ ସବୁଦିନ, ତ ଏଇ ରାସ୍ତାର ପରିସ୍ଥିତି କାଣା ଅଛି ଆଜ୍ଞା ଏବେ ଦେଖୁଛନ୍ତି?
ରାସ୍ତା ତ ଏଇଟା ପୁରା ପାତଲା ପଡ଼ିଛି ଏଇଟା।
ଆଜ୍ଞା।
ଓରମ।
ଆଜ୍ଞା, ତ ଏଇନା ପାତଲା ପକେଇଛନ୍ ମୁରୁମ?
ହଁ।
ତ ଏଇ କାମଟା ମାନେ ଭଲ ନାଇଁ ହେବାର?
ଭଲ ନାଇଁ ହେବାର।
ଆଜ୍ଞା, ତ ଏଇଟା ସରପଞ୍ଚ ନିଜେ କରିଛନ୍ ତ ଭଲ କରି କରବାର କଥା। ଆପଣମାନେ ଭୋଟ ଦେଇଛନ୍ ସରପଞ୍ଚକେ।
ଆଜ୍ଞା।
ତ ଗାଁର ରାସ୍ତାଘାଟ ଭଲ ହେବା ବୋଲିକରି ତ ଭୋଟ ଦେଇଛନ୍।
ଆଜ୍ଞା।
ତ ଏଇଟା ଇ ଦୃଶ୍ୟ ଦେଖୁଛନ୍ ଆପଣ, ଆପଣକେ କେନ୍ତା ଲାଗୁଛେ? ସରପଞ୍ଚ ଇନେ ନିଜେ ଠିଆ ଉଠିକରି କାମ କରିଛନ୍ କେଁ?
ଠିଆ ଉଠି କାମ କରୁଛି ବି ନାଇଁ ବି ଠିଆ ଉଠି ପାରେ।
ହଁ, ସେ ଜାଣିଛନ୍ ତ, ସେ ତ ଜାଣିଥିବେ ନା?
ଜାଣିଛି ନା।
ହଁ, ଫେର୍ ବି ଏଇ ଭଳିଆ କାମ ହେଇଛେ। ଆପଣମାନେ ଦେଖୁଥିଲେ ସେଇ ଚିତ୍ର ଆମେ ଦେଖୁଥିଲୁ ସିଧା ସିଧା ଗ୍ରାଉଣ୍ଡ ଜିରୋରୁ। ଆମେ ମୋର ଦିନ ଆସିକରି ଆଜି ପହଞ୍ଚିଛୁ ସେ ବାହାଦୁରପିଟା ଠାରୁ ପୋଡ଼ଖମ ଯିବା ରାସ୍ତା, ସେ ଚିତ୍ର ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଥିଲୁ। ଏଇଟା ଅତି ନିମ୍ନମାନର କାମ ହେଇଛେ ବୋଲି ଗାଁର ଲୋକେ ଅଭିଯୋଗ କରିଛନ୍। ଏଇଟା ଆଉ ଟିକେ ଭଲ ଭାବରେ ହେବାର କଥା, ମୁରୁମ ଭଲ ଭାବରେ ପକାବାର କଥା, ପାଣି ଭଲ ଭାବରେ ଦେବାର କଥା ଆଉ ମେଟାଲ ବି ଭଲ ଭାବରେ ଦେବାର କଥା। ବର୍ତ୍ତମାନ ଆପଣମାନେ ଦେଖୁନ୍, ସେଇ ଚିତ୍ର ଆମେ ଦେଖୁଛୁ ଯେ ମୁରୁମ ବହୁତ କମ୍ ପରିମାଣରେ ଦେଇଛନ୍ ଆଉ ଆପଣ ଦେଖୁନ୍ ମେଟାଲ ବି ଦିଶୁଛେ। ସେଇ ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ କ୍ୟାମେରାମ୍ୟାନ୍କେ କହିବି, ଆପଣ ଦେଖୁନ୍ ଯେ ସେ ମେଟାଲ ଦିଶୁଛେ। ଆଜ୍ଞା, ଆପଣମାନେ ଦେଖୁନ୍ ଇ ଯେନ୍ ଚିତ୍ର, ମେଟାଲ ଦିଶୁଛେ, ମେଟାଲ କମ୍ ପରିମାଣରେ ଦେଇଛନ୍, ଯେନ୍ଟାକି ହାତ ବାହାର କରିଦେଲେ ବାହାରି ଯାଉଛେ। ଆଉ ଭଲ୍ ମାନେ ମେଟେରିଆଲ ନେଇ ଲଗାବାର, ଭଲ୍ ହିସାବର ମେଟାଲ ନେଇ ପକାବାର, ମୁରୁମ ନେଇ ପକାବାର ବୋଲି ଗାଁର ଲୋକେ ଅଭିଯୋଗ କରିଛନ୍। ଇଟା ଇ ଆଧାରକେ ନେଇକରି ଆମେ ନିଜେ କନିଷ୍ଠ ଯନ୍ତ୍ରୀକେ ପ୍ରତିକ୍ରିୟା ନେଇଥିଲୁ। ସେ କନିଷ୍ଠ ଯନ୍ତ୍ରୀ ସେ କହିଥିଲେ ସେ ଭଲ ଭାବରେ କାମ ହେଇଛେ ବୋଲି, କିନ୍ତୁ ସେ ନିଜେ ଆଜି ପର୍ଯ୍ୟନ୍ତ ନିଜେ ଆସିକରି ଇ କାମ ଦେଖବା ଲାଗି ଦିନେ ବି ନେଇ ଆସି ବୋଲି ଗାଁର ଲୋକେ ଅଭିଯୋଗ କରିଛନ୍। ହେଲେ ଏବେ ଦେଖବାକେ ବାକି ରହିଲା ଯେ ଇ ରାସ୍ତା ଉନ୍ନତି ଲାଗି ଯେତ୍କି ଅନୁଦାନ ଆସିଛେ ସରକାର ପକ୍ଷନୁ, ତ ସେ ପଇସାକେ ଆଜି ଧୁଇଲ ମାଟ କରି କରି ଯେନ୍ଟା ହଡ଼ପ କରିଛନ୍ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍, ତାର ଉତାନୁ ଯଦି ଏଟାକେ ଜିଲ୍ଲାପାଳ ଦୃଷ୍ଟି ଦେବାର ଲାଗି ଗାଁର ଲୋକେ ଦାବି କରିଛନ୍। କଳାହାଣ୍ଡିରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ମୋର ଦିନ।